ଅମଙ୍ଗଳ ଯାଏ, ଅନ୍ଧାରରୁ ପରଦା ହଟାଏ। ସିଏ ଦର୍ପଣ, ସିଏ ଦର୍ପଣ, ସିଏ ଦର୍ପଣ, ସିଏ ଦର୍ପଣ, ତାକୁ ଅଭିନନ୍ଦନ। ସିଏ ଦର୍ପଣ, ସିଏ ଦର୍ପଣ, ଆମ ବିଶ୍ୱାସର, ଆଶା ଭରସାର ପ୍ରତିଫଳନ। ଦର୍ପଣ, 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 ଦର୍ପଣ।
ନମସ୍କାର ଦର୍ଶକ ବନ୍ଧୁ, ଆସ୍ଥା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଭାରତର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆସ୍ଥା ଚ୍ୟାନେଲର ଏହି ଦର୍ପଣରେ, ଦର୍ପଣ କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କୁ ଆମେ ଦେଉଛୁ ଗୋଟିଏ କବିତା। କବିତାର ଶୀର୍ଷକ ନେଇକରି ଆସୁଛନ୍ତି ଆମର ପ୍ରିୟ ବନ୍ଧୁ ଯୁବ ଓକିଲ ଆଶୁତୋଷ ରଥ। ଆପଣମାନେ ନିଶ୍ଚିତ ଭାବେ ଏହାକୁ ଉପଭୋଗ କରିବେ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କଠାରେ ଆଜି ଆମର ଅନୁରୋଧ ରହିଲା। ସାରା ଭାରତବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଆମେ ଏହି ଆସ୍ଥା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ କବିତାଟିଏ ଶୁଣାଉଛୁ। ବର୍ତ୍ତମାନ ଅନୁରୋଧ ରହିଲା, ଆସିବେ ଆମର ବନ୍ଧୁ, ପ୍ରିୟ ବନ୍ଧୁ ଆଶୁତୋଷ ରଥ, ଆପଣମାନେ ଶୁଣନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଦର୍ପଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ମୁଁ ଆରମ୍ଭ କରୁଛି ଆମର ପ୍ରିୟ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କବିତା। କବିତାଟିର ନାଁ ହେଉଛି ଉଚିତ ଶିକ୍ଷା ଦିଅ। କାହାକୁ ବାଧକର ହେଲା ଭଳିଆ ଏ କବିତାରେ କୌଣସି କେହି କାହା ଦେହକୁ ନେବେ ନାହିଁ ଏବଂ ଯାହା ଉଚିତ ବୋଲି ମନେ କରିଛୁ ତାହା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦର୍ଶକଙ୍କୁ ଜଣାଉଛୁ। କବିତାଟି ହେଲା ଉଚିତ ଶିକ୍ଷା ଦିଅ। ଉଚିତ ଶିକ୍ଷା ଦିଅ। କିଏ କହେ ଆମେ ସ୍ୱାଧୀନ ଆଜି, ସ୍ୱାଧୀନ ନହୁରେ ସ୍ୱାଧୀନ ନହୁଁ, ପରାଧୀନତାର ଶୃଙ୍ଖଳା ଏବେ ବି ଛାଡ଼ିନି ଆମର ପାଷାଣ ଦେହ। ଏବେ ବି ଆମକୁ ସ୍ୱପ୍ନ ଦେଖିବାକୁ ମନା, ଏବେ ବି ଆମକୁ ସ୍ୱପ୍ନ ଦେଖିବାକୁ ମନା। ତ୍ରିରଙ୍ଗା ଉଡ଼େନି ଆମରି ଆକାଶେ, ଉଡ଼େ ସମାନ୍ତର ବାନା, ଉଡ଼େ ସମାନ୍ତର ବାନା। ବେଠି ଓ ବେକାରୀ ରହିବେନି କେହି, ବେଠି ଓ ବେକାରୀ ରହିବେନି କେହି, ଆଇନ ହୋଇଛି ଏଠି। ଆରେ ଭାଇ, ଶିଶୁ ଶ୍ରମିକ ଯେ ମରେ ଦୀପରେ, ଦିନ ରାତି ଖଟି ଖଟି, ଦିନ ରାତି ଖଟି ଖଟି, ଦିନ ରାତି ଖଟି ଖଟି। ଆମେରେ ଗଢ଼ିବା ଏମିତି ସମାଜ, ଆମେରେ ଗଢ଼ିବା ଏମିତି ସମାଜ, ନଥିବେ ରେ ବଡ଼ ସାନ, ନିଜ ସ୍ୱାର୍ଥରେ ଲାଇନ ଲଗାଇ କରିବାନି ବେଇମାନ, ନିଜ ସ୍ୱାର୍ଥରେ ଲାଇନ ଲଗାଇ କରିବାନି ବେଇମାନ। ଭାଷଣ ସର୍ବସ୍ୱ ଏ ଦେଶକୁ ଆଜି, ଭାଷଣ ସର୍ବସ୍ୱ ଏ ଦେଶକୁ ଆଜି, ଭାଙ୍ଗି ଦିଅ, ଭାଙ୍ଗି ଦିଅ ଶୋଷଣ ଖୋର ଏ ସାମନ୍ତବାଦୀଙ୍କୁ, ଉଚିତ ଶିକ୍ଷା ଦିଅ, ଉଚିତ ଶିକ୍ଷା ଦିଅ, ଉଚିତ ଶିକ୍ଷା ଦିଅ। ନମସ୍କାର।